ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ। ଆପଣ ବୁଝିଯିବେ କ'ଣ ଜଗନ୍ନାଥ ବାହାରିଛନ୍ତି ପିଜୁଳି ଗଛରେ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ, ତା ସହିତ କମେଣ୍ଟ ମଧ୍ୟ କରିବେ। ଭାଇମାନେ, ପିଜୁଳି ଗଛରେ ଜଗନ୍ନାଥ ବାହାରିଲେଣି, ଆସନ୍ତୁ ଯିବା, ଜଲ୍ଦି ଜଲ୍ଦି ଦେଖିବା। ଚାଲନ୍ତୁ, କ'ଣ ପିଜୁଳି ଗଛରେ ଜଗନ୍ନାଥ ବାହାରିଛନ୍ତି ଆଗେ ଦେଖିବା, ଆସନ୍ତୁ। ସକାଳୁ ସକାଳୁ ବର୍ଷା ଜୋରସୋରରେ ଲାଗି ରହିଛି। ହଠାତ୍ କିନା ଶୁଣିବାକୁ ମିଳିଲା ପିଜୁଳି ଗଛରେ ଜଗନ୍ନାଥ। ଏଇଠି ଆମର ପିଜୁଳି ଗଛଟେ ଅଛି ଘର ସାମ୍ନାରେ, ତା ପାଖରେ ଗୋଟେ ଅଛି ଅଁଳା ଗଛ, ବହୁତ ଗୁଡ଼ିଏ ଗଛ ମଧ୍ୟ ଲାଗିଛି ଆଗ ସାମ୍ନାରେ। ସେ ପିଜୁଳି ଗଛ ଡାଳରେ ଜଗନ୍ନାଥଙ୍କୁ ଦେଖିବାକୁ ମିଳିଲା। ଯେତେବେଳେ ହଠାତ୍ କିନା ଶୁଣିବାକୁ ମିଳିଲା, ତେଣୁ ସମସ୍ତେ ଆଶ୍ଚର୍ଯ୍ୟର ସହିତ ଧାଇଁଲେ ତଳକୁ, ଜଗନ୍ନାଥ କ'ଣ ବାହାରିଛନ୍ତି ଦେଖିବା ପାଇଁ। ଆସନ୍ତୁ ଦେଖିବା କ'ଣ ଜଗନ୍ନାଥ ବାହାରିଛନ୍ତି। ଇଏ ହେଲେ ଆମର ପଡ଼ୋଶୀ ରଙ୍କବାବୁ। ଇଏ ସବୁଦିନ ଆମ ଘର ସାମ୍ନାକୁ ଆସନ୍ତି ଫୁଲ ତୋଳିବା ପାଇଁ। ଆଜି ମଧ୍ୟ ଫୁଲ ତୋଳିବା ପାଇଁ ଆସିଛନ୍ତି। ଆଉ ଘଟଣାଟା ହେଲା ଏମିତି ଯେ ରଙ୍କବାବୁ ଫୁଲ ତୋଳିଲା ବେଳକୁ ତାଙ୍କୁ ଆମ ଫୁଲ ଗଛ ପାଖରେ ଥିବା ପିଜୁଳି ଗଛରେ ଜଗନ୍ନାଥ ଦେଖାଗଲେ।
ଭାଇ ଭଲ ଅଛି। ଅଛି ଆଉ କିଛି ମାଲ ଅଛି, ଖାଲି ବର୍ଷା ହେଇଗଲା ଟାଇମ୍। ଆଉ ଗୋଟେ ପଡ଼ିଥିଲା ସେ ଯେମିତି ଆପଣଙ୍କ ସାମ୍ନାରେ, ସେ ଲେକ୍ଚରଙ୍କ ଘର ସାମ୍ନାରେ।
ଘଟଣାଟା ସେଇଠୁ ଆରମ୍ଭ ହେଲା।
ନାଇଁ ନାଇଁ, ଇଏ କାଲି ରାତିରେ ପକେଇଥିଲା।
ନାଇଁ ନାଇଁ, ପରଦିନ।
ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ,
ପକେଇ କାଲି ନାଇଁ ନା
ଜଗନ୍ନାଥ ସୃଷ୍ଟି ହେଇଛନ୍ତି ପିଜୁଳି ଗଛରେ।
ତାପରେ ମୁଁ ଆପଣଙ୍କୁ ବୁଝେଇବି ପ୍ରକୃତ ଘଟଣାଟା କ'ଣ।
କାଲି ପରଦିନ ରାତିରେ ପକେଇଲେ ନା, କାଲି ଆପଣ ଯାଇନାହାନ୍ତି ସକାଳେ?
ନା, କାଲି ଯାଇନି, ଆଜି ଯାଇନି ବା। ବର୍ଷା ଆଉ ଆଜି ମୁଁ ଯାଇଥିଲି, କାଲି ବାହାରିକି ଯାଇଥିଲି, ପ୍ୟାଣ୍ଟ ସାର୍ଟ ପିନ୍ଧି ଫେରି ଯାଇଛି। ଆଜି ତ ମୋଟେ ପିନ୍ଧିଲା ପ୍ୟାଣ୍ଟ ସାର୍ଟ, ଖାଲି ତୁଆ ତୁଆ ବର୍ଷା, କଣ ଯିବ କଣ?
କୋଉଠି ଏଠି ଦେଖାଯାଉଛି?
ଗଳି ପଡିବ ସେ ଦେଖୁ ଦେଖୁ।
ଆପଣମାନେ ମଧ୍ୟ ଦେଖିପାରୁଥିବେ ପ୍ରକୃତରେ କେମିତି ପିଜୁଳି ଗଛରେ ଜଗନ୍ନାଥ ଦେଖାଯାଉଛନ୍ତି ଫଳ ସଦୃଶ।
କଥା ଶୁଣ,
ରଙ୍କବାବୁ ମଧ୍ୟ କିଛି ଭୁଲ କହିନାହାନ୍ତି। ମୁଁ ଆପଣଙ୍କୁ ଟିକେ ଜୁମ୍ କରିକି ଦେଖାଉଛି, ଆପଣମାନେ ଦେଖନ୍ତୁ। ଆପଣ ମଧ୍ୟ କ୍ଲିଅରଲି ଦେଖିପାରିବେ ପିଜୁଳି ଗଛରେ ଜଗନ୍ନାଥ ଫଳ ସଦୃଶ ଝୁଲୁଥିବାର।
ପଏଣ୍ଟଟା କିଛି ଜାଣିନି।
ସେ 220 ଟଙ୍କା ନେଇଯିବ। କାହିଁ ମୋତେ ଦେଖନ୍ତୁ, ଗୋଟେ ଆପଣ କରିବେ, ଆପଣଙ୍କ ପାଖରୁ ଗୋଟେ ଦରକାର ନାହିଁ। ଆମେ ତ ଆଣିଛୁ, ଆମେ ଦର୍ଶନ ଆଉ 4-5 ସେ କାଟିବ, ତାପରେ ଆଉ ଆପଣ କିଛି ନ ପଚାରିବେ। ଯଦି ପଚାରେ, ଆପଣ କହିବେ ମୁଁ ତାକୁ ଦେଇଦେଇଛି, ସେ ତାଙ୍କର ବୁଝିବେ, ମୋତେ ପଚାରନ୍ତି। ଆପଣ ଯାଇଛନ୍ତି କଲା ଆମେ ତ ନିଶ୍ଚୟ ନେବୁ। ଜୋର କଲା ଆପଣ ଜାଣନ୍ତୁ କେତେ କ'ଣ
ବୁଢ଼ୀ ସେଠି ଅନେଇ ଅନେଇ ଆସିଲାଣି, କଣ ଅନଉଛନ୍ତି ଯାଉନି, ସେ ଆଉ ଗଲାନି।
ଘର ଭିତରେ
ଏଇଠି ଖସନ୍ତୁ ସବୁ।
ସେ କହିଲା ହଁ, ସେଇଟା ନିଜେ କହିଲା, କହିଲା ବର୍ତ୍ତମାନ ମାଲିକର ହେଲାଣି, ଆପଣ କୋଉ କଥା ଏଇଟା ହେଲାଣି ଏତେ, କହିଲା ଆପଣ ଘର ହିସାବ କଲେ ସେଇଟା ସେ
ଦେଖାଯାଉଛି ତମକୁ?
ତେଣୁ ଆମେ ଟିକେ
ମତେ ତ ଦେଖାଯାଉନି।
65 ଟଙ୍କା ଆପଣ 1.5 ଆଉ ମୁଁ କେତେ ଦେବି? ମୁଁ ଟଙ୍କାଟିଏ ଦେବି। ମୁଁ ଟଙ୍କା ଲାଗି ଦେଇଥିଲି 65 ଟଙ୍କା, ମୁଁ ଦେଲିନି। ମୁଁ ଏତେ ତମକୁ କହିଲି, ତାହେଲେ ଯେତେ ଟଙ୍କା ଗୋଟେ ବର୍ଷ ଉପର ନେଇଯିବ।
ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ନମସ୍କାର, ଜୟ ଜଗନ୍ନାଥ। ନିଶ୍ଚିତ ଆପଣମାନେ ଭଲରେ ଥିବେ। ଭଗବାନଙ୍କ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥାଉ, ଆପଣମାନେ ସମସ୍ତେ ଏମିତି ଭଲରେ ଥାନ୍ତୁ। ଆଜି ସକାଳୁ ସକାଳୁ ବିଛଣାରୁ ଉଠିଲା ବେଳକୁ ଆମର ରଙ୍କବାବୁ କ'ଣ କରିଛନ୍ତି ନା, ଫୁଲ ତୋଳିବାକୁ ସବୁଦିନ ଆମ ଘରକୁ ଆସନ୍ତି। ଆଜି ମଧ୍ୟ ଆସିଥିଲେ ସକାଳୁ ସକାଳୁ ଫୁଲ ତୋଳିବା ପାଇଁ। ମୁଁ ଜଷ୍ଟ ବିଛଣାରୁ ଉଠିକି ମୁହଁ ଧୋଇବା ପାଇଁ ଆସିଛି। ରଙ୍କବାବୁ କ'ଣ କଲେ, ତଳୁ ଡାକ ମାରିଲା, ପିଣ୍ଟୁ ବାବୁ, ପିଣ୍ଟୁ ବାବୁ, ପିଣ୍ଟୁ ବାବୁ, ଗୋଟେ ଜିନିଷ ଦେଖିବା ଆସନ୍ତୁ। ମୁଁ ତରବର ହେଇକି ଦୌଡ଼ିଗଲି ତଳକୁ। ମୁଁ କହିଲି, ହଁ, କ'ଣ ହେଇଛି କୁହନ୍ତୁ। ନା, ଟିକେ ତଳକୁ ଆସନ୍ତୁ। ମୁଁ ତଳକୁ ଓହ୍ଲେଇକି ଗଲାବେଳକୁ ଦେଖିଲି ରଙ୍କବାବୁ ଭାରି ବ୍ୟସ୍ତତା ଭିତରେ ମୋତେ ଡାକିଛନ୍ତି। ମୁଁ କହିଲି, ହଁ, କ'ଣ ହେଲା ରଙ୍କବାବୁ? ନା, ଗୋଟେ ଜିନିଷ ଦେଖିଲେ, ମୋତେ କାଳେ ଭୁଲ ମୁଁ ଦେଖିଲି, ଆପଣ ଟିକେ ଦେଖିଲେ। ମୁଁ କହିଲି, କ'ଣଟା କୁହନ୍ତୁ।
ନା, ପିଜୁଳି ଗଛରେ ମୋତେ ଜଗନ୍ନାଥ ଦେଖାଗଲେ। ମୁଁ କହିଲି କ'ଣ? ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ପିଜୁଳି ଗଛରେ ଜଗନ୍ନାଥ ଦେଖାଗଲେ? ନା ହଁ ତ, ମୁଁ ଦେଖିଲି ପିଜୁଳି ଗଛରେ ଜଗନ୍ନାଥ, ସେଥିପାଇଁ ଆପଣଙ୍କୁ ଡାକିଲି। ମୁଁ କହିଲି ଚାଲନ୍ତୁ ଦେଖିବା। ପ୍ରକୃତରେ ମୁଁ ମଧ୍ୟ ଦେଖିଲା ବେଳକୁ ମୋତେ ବି ପିଜୁଳି ଗଛରେ ଜଗନ୍ନାଥ ଦେଖାଗଲେ। ଯେମିତିକି ଗୋଟେ ଫଳଟେ ଝୁଲିଛି, ସେ ଫଳଟା ଜଗନ୍ନାଥଙ୍କ ଆକାର ନେଇଯାଇଛି, ସେଇଭଳିଆ ଦେଖାଯାଉଛି। ମୁଁ ସେଇଠୁ ଆଶ୍ଚର୍ଯ୍ୟ ହେଇଗଲି। ମୋତେ ବି ବିଶ୍ୱାସ ପାଇଲାନି। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ କ'ଣ କଲି, ସମସ୍ତଙ୍କୁ ଡାକିଲି। ଆମ ଘରେ ଯେତେ ଲୋକ ଥିଲେ ସମସ୍ତେ ତଳକୁ ଗଲି। ସମସ୍ତେ ତଳକୁ ଯାଇକି ଦେଖିଲେ ପ୍ରକୃତରେ ଜଗନ୍ନାଥ ଭଳିଆ ଦେଖାଯାଉଛନ୍ତି, ଜଗନ୍ନାଥ ପୁରା ଡିଟୋ। ସେମାନେ ବି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ବହୁତ ସମୟ ନିରଖିକି ଦେଖିଲା ବେଳକୁ, ଆଉ ସମସ୍ତେ ଯେତେବେଳେ ନିରଖିକି ଦେଖିଲେ, ଦେଖିଲାକୁ ପ୍ରକୃତରେ ସେ ଜଗନ୍ନାଥଙ୍କ ଫଟୋ, କିନ୍ତୁ ସେ ଗୋଟେ ଲକେଟଟେ। ସେ କେମିତି କ'ଣ ଭୁଲବଶତଃ ସେ ପିଜୁଳି ଗଛରେ ଯାଇକି ଗୁଡ଼େଇ ହେଇଯାଇଛି ସେ ଡାଳରେ, ଯେଉଁଠିକି ଅସମ୍ଭବ ପ୍ରକାରର ସେ ଗୁଡ଼େଇ ହେଇଛି, ଯେମିତିକି ଫଳ ଭଳିଆ ଦେଖାଯାଉଛି ଏବଂ ହଲୁ ବି ନାହିଁ ମଧ୍ୟ, ପୁରା କନଷ୍ଟାଣ୍ଟ ହେଇକି ଅଛି। ଆପଣ ବୁଝିପାରିବେନି, ହଲିଲେ ସିନା ଲକେଟଟା ଆପଣ ଜାଣିବେ ଯେ ହଁ ଲକେଟଟା ବୋଲି। ସେ ପୁରା କନଷ୍ଟାଣ୍ଟ ପିଜୁଳି ଝୁଲିଲା ଭଳିଆ ଝୁଲିକି ଅଛି, ତେଣୁ ଭ୍ରମ ସୃଷ୍ଟି କରିଛି। ତାପରେ ସେଠିକି କେମିତି ଗଲା ବୋଲି ଆମେ ବି ଆଶ୍ଚର୍ଯ୍ୟ। ଆରେ ଡାଳ ମଧ୍ୟରେ ଗୋଟେ ଲକେଟଟା କେମିତି ଯାଇକି ଗୁଡ଼େଇ ହେଇଯାଇଛି ଏମିତି ଭାବରେ ଯେ ସେ ଆଉ ଖସୁନି, ପିଜୁଳି ଝୁଲିଲା ଭଳିଆ ଦେଖାଯାଉଛି ଏବଂ ପିଜୁଳି ଦେହରେ ଜଗନ୍ନାଥ ତିଆରି ହେଲା ଭଳିଆ ଲାଗୁଛି। ତେଣୁ ଯାହା ହଉ, ଆମେ ସମସ୍ତେ ତାକୁ ବହୁତ ଦେଖିଲା ପରେ ଜାଣିଲୁ ଯେ ନାଇଁ, ପ୍ରକୃତରେ ସେ ଗୋଟେ ଲକେଟଟେ କେମିତି କ'ଣ ଗଛରେ ଭୁଲବଶତଃ ଗୁଡ଼େଇ ହେଇଯାଇଛି, ଯେଉଁଟାକି ପିଜୁଳିର ଭ୍ରମ ଏବଂ ଜଗନ୍ନାଥର ଭ୍ରମ ସୃଷ୍ଟି କରିଛି। ତେଣୁ ଆମେ ସମସ୍ତେ ଆଶ୍ୱସ୍ତି ପାଇଲୁ, ଘରକୁ ଆସିଲୁ। ଯାହା ହଉ, ସକାଳୁ ସକାଳୁ ଜଗନ୍ନାଥଙ୍କ ଦର୍ଶନ ହେଇଗଲା, ଭଲ ମଧ୍ୟ ଲାଗିଲା। ସେଇଟା ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବାକୁ। ଏମିତି ଭ୍ରମ ଆପଣମାନଙ୍କ ସାଙ୍ଗରେ ବି ସୃଷ୍ଟି ହେଇପାରେ। ହୁଏତ ଜଗନ୍ନାଥଙ୍କର ଇଚ୍ଛା ଥିଲା ସକାଳୁ ସକାଳୁ ଭ୍ରମ ସୃଷ୍ଟି କରି ଆମମାନଙ୍କୁ ତାଙ୍କର ଦର୍ଶନ ଦେବା ପାଇଁ। ସେ ଜିନିଷଟା ଆମେ ସେଇ ଭ୍ରମ ମଧ୍ୟରେ ଜଗନ୍ନାଥଙ୍କୁ ଟିକେ ଦର୍ଶନ ପାଇଗଲୁ, ଖୁସି ମଧ୍ୟ ହେଲୁ, ସମସ୍ତେ ମୁଣ୍ଡିଆ ମାରିଲୁ ଏବଂ ଘରକୁ ଆସିଲୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ନିଶ୍ଚିତ ଭାବରେ କରିଦେବେ, ଲାଇକ୍ ସେୟାର ମଧ୍ୟ କରିବେ। ଭିଡ଼ିଓଟିକି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।